କରୋନା ସହ ଲଢେଇ କରୁଛି ସାରା ଦେଶ। ତାଲାବନ୍ଦ ଅବଧି ଆସନ୍ତା 3 ତାରିଖରେ ଶେଷ ହେଉଥିବା ବେଳେ ଦେଶର କରୋନା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା 1000 ଟପିଛି। ଆକ୍ରାନ୍ତ ସଂଖ୍ୟା 31,000 ଟପିଥିବା ବେଳେ ବର୍ତ୍ତମାନ ସୁଦ୍ଧା 7696 ସୁସ୍ଥ ହେଲେଣି। ସମଗ୍ର ଦେଶରେ 31,332 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି। ମହାରାଷ୍ଟ୍ର ଓ ଗୁଜୁରାଟରେ ସ୍ଥିତି ସଙ୍ଗୀନ ହୋଇଛି। ମହାରାଷ୍ଟ୍ରରେ 400 ଜଣ ପ୍ରାଣ ହରାଇଲେଣି। ମହାରାଷ୍ଟ୍ରରେ ସ୍ଥିତି ସୁଧୁରିବା ନାଁ ନେଉନାହିଁ। ଏଠାରେ କରୋନା ମୃତ୍ୟୁ ସଂଖ୍ୟା 400ରେ ପହଞ୍ଚିଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 9318ରେ ପହଞ୍ଚିଛି। କେବଳ ମାୟାନଗରୀ ମୁମ୍ବାଇରେ 6169 ଲୋକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ 244 ଜଣ ପ୍ରାଣ ହାରିସାରିଲେଣି। ଅନ୍ୟପଟେ ଏସିଆର ସବୁଠାରୁ ବୃହତ ବସ୍ତି ଧାରାଭିରେ 300ରୁ ଅଧିକ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ 112 ଜଣ ପୋଲିସ କର୍ମୀ ମଧ୍ୟ କରୋନା ସଂକ୍ରମଣର ଶିକାର ହୋଇଛନ୍ତି। Bureau report, News 11 Odisha.